ନମସ୍କାର ଫ୍ୟାମିଲି, ସମସ୍ତଙ୍କୁ ପ୍ରଥମାଷ୍ଟମୀର ବହୁତ ସାରା ଶୁଭେଚ୍ଛା, ବହୁତ ସାରା ଶୁଭକାମନା। ଆମର ଅତି ପ୍ରିୟ ପିଠା ଏଣ୍ଡୁରି ପିଠା, ଆଉ ତା ସାଙ୍ଗରେ ଯେଉଁ ମୂଳା ଦେଇକି ତରକାରୀଟା ଗୋଟେ ପ୍ରଥମାଷ୍ଟମୀରେ ହୁଏ ନା, ସେଇଟା ସମସ୍ତଙ୍କର ବହୁତ ପ୍ରିୟ। ମାନେ ସ୍ପେଶିଆଲି ପିଲାଦିନରୁ ସେଇ ଟେଷ୍ଟକୁ ତ କେବେ ଭୁଲି ହିଁ ହୁଏନି। ଆଉ ସବୁବେଳେ ଅପେକ୍ଷା କରିଥାଉ କେବେ ପ୍ରଥମାଷ୍ଟମୀ ଆସିବ ଆଉ ମାମୁଁ ଘରେ ଯାଇ ଗରମ ଗରମ ପିଠା ସାଙ୍ଗକୁ ଏ ତରକାରୀ ଖାଇବାକୁ ମିଳିବ। ତ ଏସବୁ ଟ୍ରାଡ଼ିସନ୍ ତ ଧୀରେ ଧୀରେ ଟିକେ ଲୁପ୍ତ ହେବାକୁ ଯାଉଛି, କାହିଁକି ନା ସେଇ ଯେଉଁ ପୁରୁଣା ଷ୍ଟାଇଲର ଅଥାର ବନେଇକିରି ଏଣ୍ଡୁରି ପିଠା ଆଉ ଯେଉଁ ତରକାରୀ ସବୁ ଆମର ବନୁଥିଲା ଗାଁ ମାନଙ୍କରେ, ସେ ଷ୍ଟାଇଲଟା ବହୁତ ବହୁତ କମ୍ ଦେଖିବାକୁ ମିଳୁଛି। କିନ୍ତୁ ଆଜି ଭିଡ଼ିଓରେ ଆପଣଙ୍କୁ ପୁରା ଟ୍ରେଡ଼ିସନାଲ୍ ଷ୍ଟାଇଲରେ କେମିତି ଭାବରେ ବନେ ଆମର ଏଣ୍ଡୁରି ପିଠା, ଅଥାରରେ କ'ଣ କ'ଣ ସବୁ ଦିଆଯାଏ, ଯେହେତୁ ବୋଉ ଆମର ଅଛନ୍ତି ଗାଁରେ ଆଉ ମାନେ ମାମୁଁ ଘର ଗାଁରେ, ତ ସେଠି ବନେଇକିରି ସେ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ, କ୍ୱିକ୍ ଭିଡ଼ିଓଟେ ପଠେଇଛନ୍ତି, ଯେଉଁଥିରେ ଅତି ଡିଟେଲରେ ରେସିପି ଏକ୍ସପ୍ଲାନେସନ୍ ନାହିଁ, କିନ୍ତୁ ଆପଣ ଗୋଟେ ଆଇଡ଼ିଆ ପାଇବେ କି କେମିତି ଗାଁ ମାନଙ୍କରେ ସବୁ ପୁରୁଣା ସମୟରେ ପିଠା ତରକାରୀ ପ୍ରସ୍ତୁତ ହେଉଥିଲା। ଆଉ ଯଦି ଡିଟେଲ ରେସିପି ଦେଖିବାକୁ ଚାହୁଁଛନ୍ତି, ଏଇ ରେସିପିଟା ଯେଉଁଟା ଆମେ ପୂର୍ବରୁ ଆର ବର୍ଷ ବନେଇଥିଲୁ ପ୍ରପର ଏଣ୍ଡୁରି ପିଠାର ଭାଗ ମାପ ସହିତ ତରକାରୀରେ କ'ଣ କ'ଣ କେମିତି ହେବ, ତ ତାର ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେବି, ତ ଆପଣମାନେ ଚେକ୍ କରିପାରିବେ। ତ ବହୁତ ସାରା ଏନ୍ଜୟ କରନ୍ତୁ ଭିଡ଼ିଓକୁ, ନିଶ୍ଚୟ ଭିଡ଼ିଓଟା ବହୁତ ଭଲ ଲାଗିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ହାପି ପ୍ରଥମାଷ୍ଟମୀ। ଶାଶୁ ବୋହୂ ଥାଳିକି ଆଜି ସ୍ୱାଗତ କରୁଛି। ପ୍ରଥମାଷ୍ଟମୀରେ ଆପଣମାନେ ବହୁତ ଖୁସିରେ ରହନ୍ତୁ, ଏତିକି ମୋ ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଜି ପ୍ରଥମାଷ୍ଟମୀ ଅଥାରରେ କେମିତି ହେବ ଏଣ୍ଡୁରି ପିଠା ସେଇଟାକୁ ମୁଁ ଦେଖେଇବି। ତଳେ ସବୁ କାଠି ଦିଆହେଇଛି, ତାପରେ ପାଣି ଦିଆହେଇଛି, ତାପରେ ଛଣ ଦିଆହେଇଛି। ଛଣ ଏଇଭଳିଆ କଟା ହେଇକିରି ଧୁଆ ହେଇକି ସାଇଜ୍ କରିକି ଦିଆହେଇଛି ଛଣ। ଆ ଉପରେ ଏଣ୍ଡୁରି ପିଠା ହେବ। ହଳଦୀ ବି ପଡ଼ିଛି ତା ଉପରେ, ଦେଖନ୍ତୁ ଏ ହଳଦୀ ପଡ଼ିଛି, କଞ୍ଚା ହଳଦୀ, ବାସ୍ନା ହେବ ବୋଲିକିରି। ତାପରେ ଏଥିରେ ଏଣ୍ଡୁରି ପିଠା ହେବ, ଦେଖିବେ ଆପଣମାନେ। ଏବେ ଆମେ ପୁର କରିବା, ପୁର କରିକି ରଖିଦେବା। ଏ ହେଉଛି ମାଟି ଆଳୁ ପତ୍ର, ମାଟି ଆଳୁ ପତ୍ର, ହଳଦୀ ପତ୍ର ଆଉ ଓଉ ପତ୍ରରେ ପିଠା କରନ୍ତି। ଆମେ ଓଉ ପତ୍ର ପାଉନା କି ମାଟି ଆଳୁ ପତ୍ର ପାଉନା ବୋଲିକିରି ଖାଲି ହଳଦୀ ପତ୍ରରେ ପିଠା କରିଦେଉ ବେଙ୍ଗଲୋରରେ। ଏଠି ତ ସବୁ ପତ୍ର ମିଳୁଛି, ଆମେ ଆଳୁ ପତ୍ରରେ ପିଠା ଦେବା। ଦେଖନ୍ତୁ ଏଇଭଳିଆ କରିକି ମାଟି ଆଳୁ ପତ୍ରରେ ଆମେ ପିଠା ଦେବା। ଏବେ ଆମେ ହଳଦୀ ପତ୍ରରେ ଦେବା। ଏବେ ଆମେ ଘୋଡ଼େଇ ଦେବା, ପିଠା ଦେଇ ସାରିଲେ ଘୋଡ଼େଇ ଦେବା। ତାପରେ 5 ମିନିଟ୍ ପରେ ଆଉ ଗୋଟେ ଛେକ ଦିଆଯିବ। ଆଉ ଗୋଟେ ଛେକ ଦେଲା ବେଳେ ମୁଁ ଦେଖେଇବି। ଏବେ ଆମେ 5 ମିନିଟ୍ ହେଇଗଲା, ଏବେ କାଢ଼ିକିରି ଆଉ ଗୋଟେ ଛେକ ପିଠା ଦେବା।
ଆଉ ଗୋଟେ ଛେକ ପିଠା ତା ଉପରେ ଦେବା। ବଡ଼ ପୁଅ ଝିଅମାନେ ଯିଏ, ସେମାନେ ମାଟି ଆଳୁ, ମୂଳା, ଝୁଡ଼ଙ୍ଗ, କଳମ ଶାଗ ଏଇମାନେ ସବୁ ଖାଆନ୍ତିନି। ସେଥିପାଇଁ ଆଜି ପ୍ରଥମାଷ୍ଟମୀରେ ସେଇ ସବୁ ଜିନିଷ ହେଇକିରି ଠାକୁରାଣୀକି ଭୋଗ ହୁଏ, ଠାକୁରଙ୍କୁ ଭୋଗ ହୁଏ ଆଉ ସମସ୍ତେ ଖାଆନ୍ତି। ସେଥିପାଇଁ ମୁଁ ସବୁ ପ୍ରକାର ପକେଇକିରି ତରକାରୀ କରୁଛି। ଏବେ ଟିକେ ଚିନି ଦେବା, ସାମାନ୍ୟ ଟିକେ ଚିନି ଦେବା, ଅଧା ଚାମଚ। ମୂଳା ପଡ଼ିଛି ଯେହେତୁ, ମୂଳା, କଦଳୀ, ସାରୁ, ମୂଳା, କଦଳୀ, ଆଳୁ ଆଉ ମାଟି ଆଳୁ, ବାଇଗଣ, ଝୁଡ଼ଙ୍ଗ ସବୁ ପ୍ରକାର ଜିନିଷ ପଡ଼ିଛି। ଟମାଟୋ। ଏବେ ଗରମ ପାଣି ଦେଇଦେଉଛି ତରକାରୀରେ। ତରକାରୀ ଆମର ହେଇଗଲା। ଆମେ ଏବେ ଜିରା ଲଙ୍କାଗୁଣ୍ଡ ପକେଇଦେବା। ମୁଁ ତେଜପତ୍ର ଫୁଟେଇଛି, ସେଥିପାଇଁ ଆଉ ଧନିଆ ପତ୍ର ପକଉନି। ଆପଣମାନେ ଚାହିଁଲେ ଧନିଆ ପତ୍ର ପକେଇ ପାରିବେ। ଆମର ଏଣ୍ଡୁରି ପିଠା ଆଉ ତରକାରୀ ହେଇଗଲା। ଦେଖନ୍ତୁ, ଆଳୁ ପତ୍ରରେ, ମାଟି ଆଳୁ ପତ୍ରରେ କେମିତି ପିଠା ହେଇଛି, କେତେ ସୁନ୍ଦର ପିଠା ହେଇଛି ମାଟି ଆଳୁ ପତ୍ରରେ। ମୁଁ ଛଡ଼େଇକି ଦେଖାଉଛି କେତେ ସୁନ୍ଦର ପିଠା ହେଇଛି ଦେଖନ୍ତୁ। ଭାଙ୍ଗିଦେଲେ ବି ସଫ୍ଟ ହେଇଛି, ପୁରା ଭାଙ୍ଗି ଯାଉଛି। କେତେ ସୁନ୍ଦର ହେଇଛି ପିଠା। ଆପଣମାନେ କରନ୍ତୁ ଆଉ ଖାଆନ୍ତୁ, ଆଉ ତାପରେ ମୋତେ କମେଣ୍ଟ କରିକି ଜଣେଇବେ।